ନମସ୍କାର। 2023ରୁ ପୂର୍ବାଞ୍ଚଳରୁ ବାଜିଲା ନିର୍ବାଚନୀ ବିଗୁଲ୍। ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା ପାଇଁ ଭୋଟ ତାରିଖ ଘୋଷଣା। ଏଣିକି ନର୍ଥ ଇଷ୍ଟରେ ଜମିବ ନିର୍ବାଚନ ପ୍ରଚାର। କେବେ ହେବ ଭୋଟିଂ, କେବେ ଆସିବ ରେଜଲ୍ଟ? 2024 ଲୋକସଭା ନିର୍ବାଚନ ପାଇଁ 2023ରେ ବିଜେପିର ବିଗ୍ ପ୍ଲାନ୍। 9ଟି ରାଜ୍ୟ ଉପରେ ମଧ୍ୟ ପଦ୍ମ ଦଳର ନଜର। ଜାତୀୟ କାର୍ଯ୍ୟକାରିଣୀରେ କେଉଁ ପ୍ରସଙ୍ଗରେ ହେଲା ଆଲୋଚନା, କାହା ଉପରେ ଫୋକସ୍ କରିଛି ଦଳ? ଦେଶରେ ପୁଣି ଦାନା ବାନ୍ଧୁଛି କି ଅଣ ବିଜେପି ଅଣ କଂଗ୍ରେସ ମେଣ୍ଟ? ତେଲେଙ୍ଗାନାରୁ ଆସୁଥିବା ବିରୋଧୀ ମେଳିଙ୍କ ଦୃଶ୍ୟ ଏଭଳି କିଛି ସନ୍ଦେଶ ଦେଉଛି। ବିଆର୍ଏସ୍ର ମେଗା ରାଲିରେ ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ବାମ ଦଳ ସାମିଲ। ଆଉ ଏକ ମାସ ପରେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୂରିବ ଏକ ବର୍ଷ। ତଥାପି ଥମୁନି ସଂଘର୍ଷ। ୟୁକ୍ରେନ୍ର ଅନେକ ଅଞ୍ଚଳ ଏବେ ରୁଷିଆ କବ୍ଜାରେ। ଏଣିକି ବେଲାରୁଷରୁ କିଭ୍ ଉପରେ ହେବ କି ଆକ୍ରମଣ? ଏସବୁ ଖବରକୁ ନେଇ ଦେଖିବା ଆଜିର ଫୋକସ୍ ପଏଣ୍ଟ। ପୂର୍ବାଞ୍ଚଳରେ ବାଜିଲା ନିର୍ବାଚନୀ ବିଗୁଲ୍। ମେଘାଳୟ, ନାଗାଲାଣ୍ଡ ଏବଂ ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତ୍ରିପୁରାରେ ଫେବୃଆରୀ 16ରେ ଏବଂ ମେଘାଳୟ ଓ ନାଗାଲାଣ୍ଡରେ ଫେବୃଆରୀ 27ରେ ହେବ ଭୋଟିଂ। ମାର୍ଚ୍ଚ 2 ତାରିଖରେ ତିନିଟି ଯାକ ରାଜ୍ୟରେ ହେବ ଭୋଟ ଗଣତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ବାଞ୍ଚଳର ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନ ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ।
ପୂର୍ବାଞ୍ଚଳରେ ନିର୍ବାଚନୀ ବିଗୁଲ୍। ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା ପାଇଁ ତାରିଖ ଘୋଷଣା। ଫେବୃଆରୀ 16 ଏବଂ 27ରେ ଭୋଟ, ମାର୍ଚ୍ଚ 2ରେ ରେଜଲ୍ଟ। ଆସନ୍ତା ଫେବୃଆରୀରେ ମେଘାଳୟ, ନାଗାଲାଣ୍ଡ ଏବଂ ତ୍ରିପୁରାରେ ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନର Rajiv Kumar ଏହି ତିନି ପୂର୍ବାଞ୍ଚଳ ରାଜ୍ୟ ପାଇଁ ତାରିଖ ଘୋଷଣା କରିଛନ୍ତି।
Assemblies of the three states of Nagaland, Meghalaya and Tripura are respectively coming to an end on 12 March.
ତିନିଟି ଯାକ ରାଜ୍ୟରେ ଗୋଟିଏ ଲେଖାଏଁ ପର୍ଯ୍ୟାୟରେ ହେବ ମତଦାନ। ତ୍ରିପୁରାରେ ଫେବୃଆରୀ 16ରେ ଏବଂ ମେଘାଳୟ ଏବଂ ନାଗାଲାଣ୍ଡରେ ଫେବୃଆରୀ 27ରେ ହେବ ଭୋଟ ଗ୍ରହଣ। ମାର୍ଚ୍ଚ 2 ତାରିଖରେ ତିନୋଟି ଯାକ ରାଜ୍ୟରେ ଭୋଟ ଗଣତି ସହ ପ୍ରକାଶ ପାଇବ result.
The date of poll would be February 16th in case of Tripura and February 27th. So we are finishing all the polling in the February 27, within February itself. This is to take into account, this has taken into account that the examinations schedules are also taken into account and that children are not really disturbed by this to the extent possible.
ତ୍ରିପୁରାରେ ଜାନୁଆରୀ 21ରେ ବିଜ୍ଞପ୍ତି ଏବଂ ଜାନୁଆରୀ 30 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। ଜାନୁଆରୀ 31ରେ ଯାଞ୍ଚ ଏବଂ ଫେବୃଆରୀ 2 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସେହିପରି ମେଘାଳୟ ଏବଂ ନାଗାଲାଣ୍ଡରେ ଜାନୁଆରୀ 31ରେ ବିଜ୍ଞପ୍ତି ଏବଂ ଫେବୃଆରୀ 7ରେ ନାମାଙ୍କନ ଦାଖଲ ଶେଷ, ଫେବୃଆରୀ 8ରେ ଯାଞ୍ଚ ଏବଂ ଫେବୃଆରୀ 10ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ନିର୍ବାଚନ କମିଶନ କହିଛନ୍ତି ଯେ 50% ପୋଲିଂ ବୁଥରେ webcasting କରାଯିବ।
The card this are being welcomed. So you will be happy to know that approximately 10,000 youths have registered with us in these three states who are
ସବୁ ବୁଥରେ ସ୍ୱତନ୍ତ୍ର ନମ୍ବର ଏବଂ ନିର୍ବାଚନୀ ମଣ୍ଡଳୀର ନାମ ଉଲ୍ଲେଖ ରହିବ। fake news ପ୍ରଘଟ ରୋକିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ସେହିଭଳି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯିବ। ନିର୍ବାଚନ ସୁପରିଚାଳନା ପାଇଁ ତିନିଟି ଯାକ ରାଜ୍ୟରେ ନିର୍ବାଚନ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯିବ।
ensure that the elections are free and the inducement free. We will also deploy observers in these three states. 64 expenditure observers. We have identified expenditure sensitive constituencies. In some states they are more. Out of these three, in some states they are more, because each state is different, each state's context is different. We will also have 69 general observers and we will have 33 police observers in these places.
Nagaland, Meghalaya ଏବଂ ତ୍ରିପୁରାରେ 60ଟି ଲେଖାଏଁ ବିଧାନସଭା ଆସନ ରହିଛି। ଆସନ୍ତା ମାର୍ଚ୍ଚ 12 ତାରିଖରେ ନାଗାଲାଣ୍ଡ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ମେଘାଳୟରେ ମାର୍ଚ୍ଚ 15 ଏବଂ ତ୍ରିପୁରାରେ ମାର୍ଚ୍ଚ 22ରେ ସରୁଛି କାର୍ଯ୍ୟକାଳ। ତ୍ରିପୁରାରେ ବିଜେପି ସରକାର କ୍ଷମତାରେ ଥିବାବେଳେ ନାଗାଲାଣ୍ଡରେ ଶାସନ କରୁଛି ନ୍ୟାସନାଲିଷ୍ଟ ଡେମୋକ୍ରେଟିକ୍ ପ୍ରୋଗ୍ରେସିଭ ପାର୍ଟି। ସେପଟେ ପୂର୍ବାଞ୍ଚଳର ଏକମାତ୍ର ଜାତୀୟ ଦଳ ନ୍ୟାସନାଲ ପିପୁଲ୍ସ ପାର୍ଟି ମେଘାଳୟରେ କ୍ଷମତାରେ ରହିଛି।
The term of legislative assemblies of the three states of Nagaland, Meghalaya and Tripura are respectively coming to an end on 12 March, 15 March, 22 March. तीनों असेंबलीज का जो टर्म है वो इस दिन खत्म हो रहा है।
2024 ପଲିଟିକାଲ ଗ୍ରାଣ୍ଡ ଫିନାଲେ ପୂର୍ବରୁ 2023ରେ ହେବ ସେମିଫାଇନାଲ ଲଢ଼େଇ। ଚଳିତ ବର୍ଷ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ପୂର୍ବାଞ୍ଚଳର ତିନୋଟି ରାଜ୍ୟରେ ବାଜିଛି ନିର୍ବାଚନୀ ବିଗୁଲ।
वोटर कार्ड लेने, साथ में स्टेप
ଜାତୀୟ ରାଜନୈତିକ ସମୀକରଣରେ ପୂର୍ବାଞ୍ଚଳର ଜନାଦେଶ ବିଶେଷ ମହତ୍ତ୍ୱ ରଖୁନଥିଲେ ମଧ୍ୟ ନର୍ଥ ଇଷ୍ଟକୁ ହାତଛଡ଼ା କରିବା ମୁଡ୍ରେ ନାହାନ୍ତି କୌଣସି ଜାତୀୟ ଦଳ।
So would be happy to know that approximately
Bureau report, News 18 Odia.